ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ବୁଧବାର, ଟାଇମ୍ ପାଖାପାଖି 8:30 ହେବ। ମୁଁ ପୁରା ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ଯେହେତୁ ଶାଶୁ ଘରେ ଅଛି ତ ସବୁଦିନ ତ ସକାଳୁ ସକାଳୁ ଗାଧୁଆ ହୁଏ, ଗାଧୋଇବା ସରିଯାଏ। ତ ଆଜି ହେଉଛି ଅମ୍ରିତଙ୍କର ବର୍ଥଡ଼େ ଅଛି। ତ ତାଙ୍କର ଡିମାଣ୍ଡ କି ମୋ ସକାଳେ ମାନେ ବ୍ରେକଫାଷ୍ଟରେ ପନିର, ଲଞ୍ଚରେ ପନିର ଆଉ ମାନେ ଡିନରରେ ବି ପନିର ହିଁ ମୋର ଦରକାର, କେବଳ ପନିର ହିଁ ପନିର, କାରଣ ସେ ପନିର ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଭାଇନା ଆଉ ବାପା ଯାଇଛନ୍ତି ପନିର ସିଙ୍ଗଡ଼ା ଏଠି ମିଳେ, ତ ସେଇଟାକୁ ଆଣିବା ପାଇଁ। ତା ସହିତ ଆଜି ବୁଧବାର ଯେହେତୁ ଘରେ ତ ଆମର ବେଶୀ କେହି ଚିକେନ୍ ଖାଆନ୍ତିନି, ସେଥିପାଇଁ ମାଛ ଆସିବ ଆଉ ଚୁଲିରେ ମାଛ ହେବ। ଏଠି ପାଖରେ କେଉଁଠି ନଈ ମାଛ ମିଳୁଛି, ମାନେ ଯେଉଁ ପୋହଳା ମାଛ। ତ ସାନ୍ ଶୋଇଥିଲା ନା, ଏବେ ଉଠିକି ଆସିଲା। ଦେଖନ୍ତୁ ସାନ୍, ନୋ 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 ନୋ, ସାନ୍ କେମିତି ସିଡ଼ି ଉପରୁ, ମାନେ ଏଇ ଉପରୁ ସିଡ଼ିରୁ ପଡ଼ିଲା, ତ ତା ନାକ କେମିତି ଫାଟି ଯାଇଛି। ଯେଉଁଦିନ ତାର ବର୍ଥଡ଼େ ଥିଲା ସେଇଦିନ ଇଭିନିଂରେ ହିଁ ତାର ଏମିତି ହେଇଛି। ଜମା କଥା ଶୁଣୁନି, ବହୁତ ନଟି ହେଉଛି। ତ ଏବେ ଶୋଇକି ଉଠିଲା, ତ ସେଥିପାଇଁ ତା ବାପା ଆଣିକି ତାକୁ ଦେଇ ଦେଇ ଗଲେ। ତ ଆଜି ପୋହଳା ମାଛ ଏମିତି ସବୁ ମାଛ ଆସିବାର ଅଛି। ଆଉ ମୋତେ ତ ଚୁଲିରେ ରୋଷେଇ ଆସେନି, ଆମ ଘରେ କିଚେନରେ ବି ଆଇଁଷ ପଶେନି, ସେଥିପାଇଁ ବାପା ବୋଉ ଆଜି ଚୁଲିରେ ଆଇଁଷ ମାନେ ମାଛ ବନେଇବେ। ମୋ ପୁଅ ବି ମାଛ ଖାଇବ ନା? ତାତ, ହଁ, ତାତ ଜମା ହାତ ଲଗେଇବନି, ନାଇଁ ତ ହାତ ଖଣ୍ଡିଆ ହେଇଯିବ। ଓକେ, ତ ମୋତେ ଚୁଲିରେ ତ ବନେଇ ଆସେନି, ଆଉ ମୁଁ ସବୁ ଯୋଗାଡ଼ କରିକି ଦେଇଦେବି, ବୋଉ ହିଁ ଚୁଲିରେ ବନେଇବେ। କାରଣ ମୋର ମନେ ଅଛି ଲାଷ୍ଟ ଟାଇମ୍ ମୁଁ ଗୋଟେ ଥର ଚିକେନ୍ ବନେଇଥିଲି ଚୁଲିରେ, ଫୁଙ୍କି ଫୁଙ୍କି ଚୁଲିକୁ ଚୁଲି ମାତ୍ର ଜଳିଲାନି, ମୋତେ କିନ୍ତୁ ବହୁତ ଥଣ୍ଡା ହେଇଯାଇଥିଲା। ନୋ ସାନ୍, ବନ୍ଦ କରନ୍ତିନି, ମାମା ଭିଡ଼ିଓ ବନଉଛି ନା, ତୁମେ ଦେଖିବ ନା ମୋ ଗେହ୍ଲା ବେବି ନା। କାଲି ରାତି ସାରା ମୋତେ ଶୁଆଇ ଦେଇନି, ବହୁତ ଉତ୍ପାତ କରିଛି। ଖାଲି 5 ମିନିଟ୍ 5 ମିନିଟ୍ ଉଠିକି ଦେଖ ନଟି ବୟ କେମିତି ପଡ଼ିକି ନାକ ଛେଚି ହେଇକି ନାକ ଖଣ୍ଡିଆ ହେଇଯାଇଛି। ପୁରା ସିଡ଼ି ଉପରୁ ପଡ଼ିଲା ତଳ ପର୍ଯ୍ୟନ୍ତ ଗଡ଼ଗଡ଼ ଗଡ଼ଗଡ଼ ହେଇକି ଗଡ଼ିକି ଯାଇଛି। ଯଦି ତା ବଡ଼ ମା ନଥାନ୍ତେ ନା, ଏକା ତଳେ ମୁଣ୍ଡ ଫାଟି ଯାଇଥାନ୍ତା। ତାକୁ ତା ବଡ଼ ମା ଧରିଦେଲେ। ଏମିତି ନଟି ହେଉଛି, ବହୁତ ନଟି ବୟସନ୍। ହଁ, ତ ଗେଷ୍ଟ ଭିତରେ ନାନୀ, ଭାଇନା ଆଉ ଗୁଡୁ ଅଛନ୍ତି, ଆଉ ଜଣେ ପିଶାଶୁ ଅଛନ୍ତି। ଆଉ ଗୁଡୁ ବୋଧେ ପଳେଇ ଯିବେ, ସେଥିଲାଗି ମୋତେ ଭିଡ଼ିଓ ବନେଇବାକୁ ଦେଉନି। ଗୁଡୁ ବୋଧେ ଆଜି ପଳେଇବେ, ଆଉ ପିଶାଶୁ ବି ପଳେଇ ମାନେ ଯିବେ ବୋଲି କହୁଛନ୍ତି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଆରମ୍ଭ କରିବା। ଏଠି ନଟି ସାନ୍ ମୋ ଭିଡ଼ିଓକୁ ମାନେ ବନ୍ଦ କରିବାକୁ ଯାଉଛି, ତ ମୋ ସହିତ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ ଆଜି ହେଉଛି। ନଟି ସାନ୍, ଡଟି ସାନ୍, ନଟି ସାନ୍ ରେ ତୁମେ ନମସ୍କାର କରୁଛ ସମସ୍ତଙ୍କୁ, କୁହ ନମସ୍କାର, ନମ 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 ନମ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏବେ ମୋ ପୁଅ ଯିବ ଟିକେ ଝୁଲାରେ ଝୁଲିବ, ଝୁଲିବ ନା? ତେବେ ଚାଲ, ତେବେ ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ମୁଁ ଯାଉଛି କାମ ସାରେ। ଏଠି ନା ସାନର ବହୁତ ସାରା କାମ ଅଛି, ଏବେ ଗାଧେଇବ, ଖାଇବ, କେତେ ସାରା କାମ। ତା କାମ ଆଗ ସାରେ, ତାପରେ ଷ୍ଟାର୍ଟ କରିବା ରୋଷେଇ। ଗେହ୍ଲା ଦେଖିଲୁ, ଏଠି ସମସ୍ତେ ତୁମକୁ ଦେଖୁଛନ୍ତି, ସମସ୍ତେ ତୁମକୁ ଦେଖୁଛନ୍ତି। ତୁମେ ଏମିତି ନଟି ହଉଛ, ସମସ୍ତେ ତୁମକୁ ଦେଖୁଛନ୍ତି। ବଦମାସ ନଟି ସାର୍, ନଟି ସାର୍। ହଁ
ବାବା
ବାପା। ମାମା ଏଠି ସିନ୍ଦୁର ପଡ଼ିଯାଇଛି, ମାମା ସିନ୍ଦୁର ଲଗେଇଲା ବେଳେ। ହଉ, ତେବେ ଚାଲ ଯିବା। ତ ସାନ୍ ଏଠି ପୁରା ମାନେ ମାଛ ଧୁଆ ହେବା ପାଇଁ ପାଣି ରହିଥିଲା, କିନ୍ତୁ ସେ ସେଥିରେ ଖେଳୁଛି। ସେଥିପାଇଁ ବୋଉ ମୋତେ ଡାକୁଥିଲେ କି ଝିଙ୍କି ତାକୁ ଆସି ନେଇଯା, ତାକୁ ଥଣ୍ଡା ହେଇଯିବ। ତାକୁ ପାଟି କରୁଛନ୍ତି, ବାକି ସେ ଶୁଣିବାର ନାହିଁ, ପାଣିରେ ଓଦା ହେଉଛି। ମାନେ ଡ୍ରେସ୍ ବି ସବୁ ପୁରା ଭିଜି ଦେଇଥିଲା। ଗୋଟେ ଡ୍ରେସ୍ ଚେଞ୍ଜ କରିକି ପୁଣି ଆଉ ଗୋଟେ ଡ୍ରେସ୍ ଆଣି ପିନ୍ଧେଇଲି, ଦେଖିଲାକୁ ସେ କିନ୍ତୁ ପାଣିରେ ପୁରା ଖେଳିବାରେ ଲାଗିଛି। ଆଉ ଏଠି ତ 3 କିଲେ 400 ଆସିଛି ମାଛ, ବଡ଼ ମାଛ ଆସିଛି, ଆଉ ତା ସହିତ ପୋହଳା ମାଛ ଆସିଛି।
ପୋହଳା ମାଛ ଖାଇବାକୁ ବହୁତ ଟେଷ୍ଟି ଲାଗେ। ବାକି ଖାଲି ତା ମାଛ କଣ୍ଟା ପାଇଁ ଡର ଲାଗେ ଖାଇବା ପାଇଁ, କାରଣ ତାର ବହୁତ ଛୋଟ ଛୋଟ କଣ୍ଟା ଥାଏ। ଆଉ କିନ୍ତୁ ଭଲ ଲାଗେ, ଟେଷ୍ଟି ଲାଗେ। ମାଛ ଭଜାଟା ବେଶୀ ଭଲ ଲାଗେ। ଆଉ ଏଠି ମାଛ ଧୋଉଛନ୍ତି ବୋଉ। କିନ୍ତୁ ଏହାର କଲର୍ଟା କେମିତି, ମାନେ ମାଛର ପାଣି କଲର୍ଟା କେମିତି ପିଙ୍କ ପିଙ୍କ ଦେଖାଯାଉଛି ପୁରା କ୍ୟାମେରାରେ। ତ ଆମ ଘରେ ଟିକେ ମାଛ ଫାଛ ହେଲେ ରେଷ୍ଟ୍ରିକ୍ସନ୍, ମାନେ ଘରେ ପଶିବନି, ରୋଷେଇ ଘରେ ପଶିବନି, ବାହାରେ ରୋଷେଇ ହେବ, ବାସନ ମଧ୍ୟ ବାହାରେ ମଜା ହେବ। ଖାଲି ହଲ୍ରେ, ମାନେ ଡାଇନିଂରେ ଆମେ ଖାଉ, ନାଇଁ ତ ସବୁ ଜିନିଷ ବାହାରେ ହିଁ ହୁଏ। ତ ବ୍ରାହ୍ମଣ ଘର ଯେହେତୁ, ସମସ୍ତେ ଆଗରୁ ହେଇ ଆସିଛି ସେଇଟା କି ବାହାରେ ହିଁ ସେଇଟା ସବୁ କରାଯାଏ। ତା ସହିତ ଏଠି ସାନ, ମାନେ ସାନ ଯା ନୁହେଁ ତ ମୋ ବଡ଼ ଯା, ସିଏ ମାଛ ଏଠି ମାନେ ଲୁଣ ହଳଦୀ ଗୋଳଉଛନ୍ତି। ଆଉ ଇଏ ଆମର ପିଇସି ଶାଶୁ, ସେ ମାଛ ଦେଉଛନ୍ତି ଲୁଣ। ସେ କହୁଛନ୍ତି କି ଏତକ ମାଛ ଭାଜିକି ତରକାରୀ କଲା ବେଳକୁ ଯାହା ବି ହେଲେ 2 ଘଣ୍ଟା ଲାଗିଯିବ, କାରଣ ସେ ଆଜି ଖାଇକି ହିଁ ଆଜି ବାହାରି ଯିବେ, ସେ ପଳେଇବେ, ତ ତାଙ୍କର ଡେରି ହେଇଯିବ। ତ ଏଇସବୁ କଥାବାର୍ତ୍ତା ଚାଲିଛି। ତା ସହିତ ଇଏ ହେଉଛନ୍ତି ମୋ ଯା, ତ କହୁଛନ୍ତି ଖାଲି ତ କ୍ୟାମେରା ଧରିକି ବୁଲ। ତ ଏମିତି ମଜାମସ୍ତିରେ କାମ ଚାଲିଛି। ତା ଭିତରେ ଏଠି ମୁଁ ଅମୃତ ପାଇଁ ପନିର ବନଉଛି। ତ ପିଆଜ, ଅଦା, ରସୁଣ, ଟମାଟୋ ଏସବୁ ଟିକେ ତେଲ, ତେଜପତ୍ର ଆଉ ଗୁଜୁରାତି ଏସବୁ ଭଲସେ ଭାଜିଦେଲି ଟିକେ ତେଲରେ। ତାପରେ ତାକୁ ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଭିତରେ ପନିର ବି ମୁଁ ଏଠି ଛାଣି ଦେଇକି ସବୁ ସାଇଡ଼୍ରେ ରଖିଦେଇଛି। ଏଠି ମସଲା ବି
ମସିକି ମାଛ, ବାବା, ପୋହଳା, ମାନେ ଗୁଡୁ।
ଚିଙ୍କି ଭାଉଜର ମୁଣ୍ଡ ଖାଇବ, ଚିଙ୍କି ଭାଉଜର ମୁଣ୍ଡ ମୁଁ ରଖିଦେବି।
ମାନେ ମୋ ମୁଣ୍ଡକୁ ଖାଇବ ନା ପୋହଳା ମୁଣ୍ଡ ଖାଇବ?
ତୁମେ ମୁଣ୍ଡ ଖାଇବ।
ଆଚ୍ଛା।
ଚିଙ୍କି ଭାଉଜ ବି ମୁଣ୍ଡ ଖାଇବ।
ଭାଇନା କୁଆଡ଼େ ଗଲେ?
ଚିଙ୍କି
ମାନେ ଭାଇନା ପୁରା ବିଲ ବାଡ଼ି ଦେଖିକି ସିଏ ପୁରା ସେଠି ଏନ୍ଜୟ କରୁଛନ୍ତି। ଭାଇନା, କେମିତି ଲାଗିଲା ଏତେ ଦିନ ପରେ ମାଛ ଭଜା? ମାଛ ଭଜା ଭାଇନାଙ୍କ ଫେଭରେଟ୍। ଅମୃତ। ମାନେ ଆଙ୍କର ଚିକେନ ଯେମିତି, ମଟନ ଯେମିତି, ଆପଣଙ୍କର ମାଛ ଆଉ ନା? ପୋହଳା ମାଛ। ଇଏ ମହାଶୟ ଏଠି ସବୁ ଖେଳୁଛନ୍ତି। କ'ଣ ନଙ୍ଗୁ ପଙ୍ଗୁ ହେଇ ବୁଲୁଛ? ନଙ୍ଗୁ ପଙ୍ଗୁ ହେଇକି ଗାଧେଇ କରିବ। ମୋ ପୁଅକୁ ଟିକେ ଆଜି ଗାଧେଇ ଦବ। ହଁ, ଭାଜନ୍ତୁ। ମୁଁ ଟିକେ ପନିର ହେଇ ଆସିଲାଣି, କରିଦେଇକି ଆସିବ। ତା ଭିତରେ ଏଠି ମସଲା ହେଇଯାଇଥିଲା। ତ ଦେଖନ୍ତୁ, ତେଲ ରିଲିଜ୍ କରିସାରିଲାଣି। ତା ଭିତରେ ମୁଁ ଏଠି ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରିଦେଲି। ବାସ୍, 10 ମିନିଟ୍ କଷେଇ ସାରିଲା ପରେ ସେଥିରେ ଟିକେ ପାଣି, ଗରମ ପାଣି, ମୋର ଯେତିକି ଗ୍ରେଭି ଦରକାର ଗରମ ପାଣି ଆଡ଼୍ କରିକି ବାସ୍ ପନିର ଦେଇଦେବା। ହେଇଗଲା ତ ଆମର ମାଛ ତ ସେଠି ହେଉଛି, ଏଠି ଆମର ପନିର ହେଇଗଲା।
Cake, anniversary cake ଆଉ ନ୍ୟୁ ଇୟର କେକ୍।
ବର୍ଥଡେ କେକ୍। କାହାର ବର୍ଥଡେ? ବାବା, ବର୍ଥଡେ ବୟଙ୍କୁ ଦେଖ। ଇଏ କିଏ? ଇଏ କିଏ? ସାନ ନାକ ଫାଟି ଯାଇଛି। କେକ୍ କଣ?
ସାନ ଏଟା ସାନ ପା ଆର ବର୍ଷ ଥିଲା ଅମୃତ ବର୍ଥଡେକୁ।
ହଁ।
ହୁଅ ତୁମେ ଭାରି ଖୁସି, ଜେଜେଙ୍କ ପାଖରେ ବସି।
ଇଏ ଅମୃତ।
ଖୁସି, ଜେଜେଙ୍କ ପାଖରେ ବସି ତୁମେ ହୁଅ ଏବେ ଖୁସି।
କେକ୍ଟା ବହୁତ ଭଲ ହେଇଛି।
ଜେଜେଙ୍କ ପାଖରେ।
ଗୁନୁ, ମତେ ଅଧିକ ମିଳିବ ଟିକେ।
ବାବା, ବାବା, କିଏ ଖୁସି ହବ ଜେଜେଙ୍କ ପାଖରେ ବସିଲେ?
ବାବା, ବାବା, ବାପା, ତ ଧର ଟିକେ ବାବା, ବାପା ଧରି।
ଏଇ ହେଇଲୋ, ହାପି ବାର୍ଥଡେ ହେଇଗଲା। Happy To you, happy birthday to
ଏଇଟା କେଜି ଖିଆଟା? KitKat chocolate, ସବୁ ଚକୋଲେଟ୍।
ଏ ତ ଅନ୍ଧାର ଆସୁଛି ଏଠି। ଫଟୋ ଉଠା, ଖାଲି ଭିଡ଼ିଓ ଉଠିଲେ କଣ?
Happy birthday to you. Happy birthday to you. Happy birthday to Happy birthday to
Happy birthday.
ଆରେ, କେକ୍ ତ କାଟେ।
Bless you. Happy birthday.
ଦେ, ଫୋନ୍ ଦିଅ ଗୋଟା।
କେକ୍ କଟିଂ ସରିଲା ପରେ ଆଉ କିଛି ବି ମାନେ ଘରେ ରୋଷେଇ ହେଇନଥିଲା। ତ ଯେଉଁମାନେ ସାଧା ଖାଇବେ, ମାନେ ଭେଜ୍ ଖାଇବେ, ସେମାନଙ୍କ ପାଇଁ
ଭେଜ୍ ବିରିୟାନୀ, ଚିଲି ପନିର ଆଉ ନାନ୍ ଆସିଥିଲା, ତଡ଼କା, ସାଧା ତଡ଼କା ହିଁ ଆସିଥିଲା। ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ ଚିକେନ୍ ବିରିୟାନୀ ଆସିଥିଲା। ତ ଏମିତି ଆଜିର ଦିନଟା ଆମର କଟିଲା। ତ ଇଭିନିଂରେ ବି ଅମ୍ରିତଙ୍କର ଭଲସେ ବାର୍ଥଡ଼େ ସେଲିବ୍ରେସନ୍ କରି ଏବେ ଆମେ ନାନୀ, ମୁଁ, ବୋଉ ତିନି ଜଣ ଲାଗି ପଡ଼ିଛୁ। ସାନର ଯେଉଁ ପୂଜା ହେଇଥିଲା, ସେଥିପାଇଁ ରିଲେଟିଭ୍ମାନଙ୍କୁ ସବୁ ଶାଢ଼ୀ ଦିଆଯିବ। ତ କାହାକୁ କେଉଁ ଶାଢ଼ୀ ଦିଆଯିବ ସେଇଟା ସିଲେକ୍ଟ କରି ତାକୁ ଷ୍ଟିକରିଂ କରୁଛୁ। ତେବେ ଆଜିର ଭିଡ଼ିଓଟା ଯଦି ମୋର ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆଗରୁ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ତେବେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।